ମେ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ। ଏଥିସହ ବିଶ୍ୱ ପ୍ରସିଦ୍ଧ ଚନ୍ଦନଯାତ୍ରା ମଧ୍ୟ ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ଆଜି ପୁରୀରେ ଚତୁର୍ଥ ପର୍ଯ୍ୟାୟ ରଥ କାଠ ପହଞ୍ଚିଛି। ଆସ୍କା ଶେରଗଡ଼ ଅଞ୍ଚଳରୁ 14 ଖଣ୍ଡ ଫାଶୀ କାଠ ରଥ କଳାରେ ପହଞ୍ଚିଛି। ଏହି କାଠରେ ତୁମ୍ଭ ନିର୍ମାଣ କରାଯିବ। ସେପଟେ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ଥିବାରୁ ରଥ ଚାଳି ନିର୍ମାଣ କରାଯାଉଛି। ସେହିପରି ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ସଜେଇ ହେଉଛି। କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ ଓ ଭୋଇ ସର୍ଦ୍ଦାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତା 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ପରମ୍ପରା ଓ ବିଧି ଅନୁଯାୟୀ ଏହି ଦିନ ତିନି ରଥର ନିର୍ମାଣ କାର୍ଯ୍ୟର ଅନୁକୂଳ ଆରମ୍ଭ ହେବ। ତେବେ ଆଜି ଚତୁର୍ଥ ପର୍ଯ୍ୟାୟରେ ରଥ କାଠ ଆସି ପହଞ୍ଚି, ବିଶେଷ କରି ଆମେ କହିପାରିବା ଯେଉଁ ଫାଶୀ କାଠ ଅଭାବ ଦେଖାଯାଉଥିଲା, ସେ ଫାଶୀ କାଠ ଆଜି ପହଞ୍ଚି, 14 ଖଣ୍ଡ କାଠ ରଥ ଖଳାରେ ଆସି ପହଞ୍ଚି। ଆମେ ଆଲୋଚନା କରିବା ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ପାଇଁ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। ଯେହେତୁ ଆଉ ହାତରେ ମାତ୍ର ଖୁବ୍ କମ୍ ଦିନ ରହିଲା, 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା, ଆଜି କୋଉଠୁ ଆସିଲା ଏଇ ରଥ କାଠ ଏବଂ ବିଶେଷ କରି ଯୋଉ ଫାଶୀ କାଠ ଅଭାବ ଦେଖାଯାଉଥିଲା, ଆମେ ଦେଖିଲେ ଆଜି ପ୍ରଥମ ପର୍ଯ୍ୟାୟରେ ଫାଶୀ କାଠ ଆସିକି ପହଞ୍ଚି।
ଦେଖନ୍ତୁ, ଆଜି ପୁରୀରେ ଆଜି ସୁଦ୍ଧା ଚତୁର୍ଥ ପର୍ଯ୍ୟାୟରେ କାଠ ଆସି 14 ଗୋଟି ଫାଶୀ କାଠ ପହଞ୍ଚିଲା। ଏଥିରେ ଆମର ପୁରୀ ପାଇଁ ଆବଶ୍ୟକ ହେଉଛି 22 ଗୋଟି ଫାଶୀ କାଠ କେବଳ ତୁମ୍ବ ପାଇଁ ଏବଂ 50 ଗୋଟି ଫାଶୀ କାଠ ଦରକାର ଆମର ବର୍ତ୍ତମାନ ହେଉଛି କରତକଳକୁ ପଇ ପାଇଁ। ସେଥିରେ ମଧ୍ୟ ଏଠି ଯେମିତି 14 ଗୋଟି କାଠ ପହଞ୍ଚିଛି, ସେ କରତକଳରେ ମଧ୍ୟ ସେମିତି 14 ଗୋଟି କାଠ ପହଞ୍ଚିଛି। ସେଠି ପଇ ଚିରଟ କାର୍ଯ୍ୟ କରାଯାଉଛି। ଏପଟେ ଅକ୍ଷୟ ତୃତୀୟା ଠାରୁ ଆମର ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆମର ଯେଉଁ ଏ କାଠ ଆବଶ୍ୟକତା ଥିଲା, ସେ କାଠ ଆସିକରି ପହଞ୍ଚିଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ଠିକ୍ ସମୟରେ ପହଞ୍ଚିବ।
ସମୁଦାୟ ଯଦି କହିବା କେତେ ଖଣ୍ଡ ଆବଶ୍ୟକ ରହିଥାଏ, କେତେ ବଳକା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କେତେ ଖଣ୍ଡ କାଠ ଆସି ପହଞ୍ଚି ସାରିଲାଣି?
ଦେଖନ୍ତୁ, ଆମର 865 କାଠ ରଥ ନିର୍ମାଣ ପାଇଁ ବ୍ୟବହାର କରାଯାଏ। ସେଥିମଧ୍ୟରୁ ଆମର 812 ଖଣ୍ଡ କାଠର ରିକ୍ୱାରମେଣ୍ଟ ଦିଆଯାଇଥିଲା। 53 ଖଣ୍ଡ କାଠ ଗତ ବର୍ଷଠାରୁ ଆମ ପାଖରେ ବଳକା ଥିଲା। ବର୍ତ୍ତମାନ ସୁଦ୍ଧା 166 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚି ଯାଇଛି।
ରବି, କ'ଣ କହିବା, ଆଜି ରଥ କାଠ ଆସିକି ପହଞ୍ଚି ଏବଂ ଅକ୍ଷୟ ତୃତୀୟା ମଧ୍ୟ ପାଖେଇ ଆସୁଛି, ତ ଏଇ ଯୋଉ ଗୁରୁ ଦାୟିତ୍ୱ, ଏଇ ଗୁରୁ ଦାୟିତ୍ୱକୁ କିଭଳି ଭାବେ ଆପଣ ନିର୍ବାହ କରିବେ?
ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ତାଙ୍କ କାର୍ଯ୍ୟ ସିଏ ସମ୍ପାଦନ କରିବେ। ଆମେ ସମସ୍ତେ ନିମିଷ ମାତ୍ର। ଆମେ ସମସ୍ତେ ସେ ମହାପ୍ରଭୁଙ୍କୁ ହାତ ଟେକି ଦେଇଛୁ, ତାଙ୍କ କାର୍ଯ୍ୟ ସିଏ ସମ୍ପାଦନ କରନ୍ତି। ତେଣୁ ଇଏ ହେଉଛି ପ୍ରଥମ ପର୍ଯ୍ୟାୟ କାଠ ହେଉଛି, ଯେଉଁଟାକି ଫାଶୀ କାଠ ହେଉଛି ପହଞ୍ଚୁଛି। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ ଏମିତି 42 ଗୋଟି ଦରକାର ତିନି ରଥ ପାଇଁ। ଇଏ ହେଉଛି 14 ପିସ୍ କାଠ ବି ଆସି ପୁରୀରେ ପହଞ୍ଚିଛି। ଆ ପରେ ବି ପର୍ଯ୍ୟାୟ ପର୍ଯ୍ୟାୟରେ କାଠ ପୁରୀରେ ପହଞ୍ଚିବ। ଏପଟେ ବି ଚନ୍ଦ ଆମର ରଥ ଖଳା ବି ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ନିର୍ମାଣ ଚାଲିଛି। ସେପଟେ ଡଙ୍ଗା ବି ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ହୋଇଯାଇଛି। ଆଉ ଧାରଣା, ମୁଣ୍ଡୁଳି, ହଂସ ଆଉ ଇତ୍ୟାଦି ବି ଆମେ ସେପଟେ ଲୋକ ବର୍ତ୍ତମାନ ସବୁ ବାହାର କରୁଛନ୍ତି। ଯେହେତୁ କି କାଲି 10 ମାଣ ଆସିବେ, 10 ମାଣ 10 ଭୋଇ କାଲିଠାରୁ ଚାପ ନିର୍ମାଣ କରିବେ। ସେଥି ନିମନ୍ତେ ସବୁ ଜିନିଷ ଆମେ ମହଜୁଦ କରି ଭୋଇ ସେବକମାନେ ରଖୁଛୁ।
କେତେ ଉତ୍ସାହିତ ମନରେ ରହିଛି, କେତେ ଉତ୍ସାହ ମନରେ ରହିଛି, ଯେହେତୁ ପାଖେଇ ଆସୁଛି ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା?
ହଁ, ମନରେ ବହୁତ ଉତ୍ସାହ, ବହୁତ ଆନନ୍ଦ ଏବଂ ଏଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥାଉ ମହାପ୍ରଭୁଙ୍କ ସେବା ଟିକେ କରିବା ପାଇଁ।
ଭାବେ ମହାପ୍ରଭୁଙ୍କର କାର୍ଯ୍ୟ ହେଲେ ଖରା ହଉ, ବର୍ଷା ହଉ, ଗୁଳୁଗୁଳି ହଉ, କିଛି ବି ଜଣା ପଡ଼େନି। ଅନ୍ୟପଟେ ଆମେ କହିପାରିବା, ଯେହେତୁ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା, ସେଇ ଦିନଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେବ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ମଧ୍ୟ ଅନୁକୂଳ କାର୍ଯ୍ୟ କରାଯିବ। ତେଣୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏଠି ରଥ ଖଳା ନିର୍ମାଣ କରାଯାଉଛି, ଅନ୍ୟପଟେ ରଥ କାଠ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏପଟେ ଆମେ କହିପାରିବା ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଯେଉଁ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗା ସିଏ ମଧ୍ୟ ସଜେଇ ହେଉଛି। ସମସ୍ତଙ୍କର ଅପେକ୍ଷା ରହିଛି ଯେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଏହି ରଥ ନିର୍ମାଣ ଅନୁକୂଳର କାର୍ଯ୍ୟ ଦେଖିବା ସହିତ ଚନ୍ଦନ ଯାତ୍ରାରେ ସାମିଲ ହୋଇ ଏ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରାକୁ ଆନନ୍ଦ ଉପଭୋଗ କରିବା। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।